ପୋଷ୍ଟର ଲାଗିଛି ପଛରେ। ଆଜି ତ ମୁଁ ବହୁତ ଖୁସି ଅଛି କି ଆମର ଏତେ ବଡ଼ ପ୍ରଡକ୍ସନ୍, ଏତେ ବଡ଼ ଟିମ୍ ସହିତ କାମ କରୁଛି। ରେଡ୍ଡି ସାର୍ଙ୍କୁ ଧନ୍ୟବାଦ ଜଣାଇବି, ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି, ଏତେ ବଡ଼ ଚାନ୍ସ ଦେଇଛନ୍ତି। ତ ମୁଁ ତ ବହୁତ ଖୁସି ଅଛି। ଆପଣମାନେ ନିହାତି ଆସନ୍ତୁ, ହଲ୍କୁ ଦେଖିବେ ଏବଂ ବହୁତ ସାରା ହସିବେ। ହସି ହସିକା ହଲ୍ ଭିତରକୁ ଆସିବେ, ହଲ୍ ଭିତରେ ମଧ୍ୟ ହସିବେ ଏବଂ ହଲ୍କୁ ବାହାରିଲା ପରେ ବି ହସିବେ।
ଯଦି କହିବା ଆମେ, ଏଇଟା ଆପଣଙ୍କର ପ୍ରଥମ ଫିଲ୍ମ, ଆପଣଙ୍କର ଏଇଟା ପ୍ରଥମ ମୁଭିରେ କେମିତି ଆପଣଙ୍କ ଯଦି ଅପରଚୁନିଟି ମିଳିଲା, ଯେଉଁ ଅଫର୍ ମିଳିଲା, ତାହେଲେ କେମିତି ଲାଗିଥିଲା ସେତେବେଳେ?
ମୁଁ ତ ଜାଣିନଥିଲି ମୋତେ ଏଇ ଫିଲ୍ମର ଅଫର୍ ମିଳିବ ବୋଲି। ତ ମୁଁ ଲାଷ୍ଟ ଇଣ୍ଟରଭ୍ୟୁରେ ମଧ୍ୟ କହିଛି ମୋତେ କେମିତି ଅଫର୍ ମିଳିଥିଲା ଆଣ୍ଡ ମୁଁ କେମିତି ସିଲେକ୍ଟ ହେଇଥିଲି ମୁଭି ପାଇଁକା। ତ ଯାହା ବି ହଉ, ଭଗବାନଙ୍କ ଦୟାରୁ ସବୁକିଛି ଭଲରେ ଚାଲିଛି। ଏବେ ବି ମଧ୍ୟ ଭଲ ଲାଗୁଛି। ଆଜି ମୁଁ ତ ଏକ୍ସାଇଟେଡ଼ ଅଛି ଆଣ୍ଡ ନର୍ଭସ୍ ବି ଅଛି। 10th exam ବେଳେ ଯେତେବେଳେ ରେଜଲ୍ଟ ବାହାରିଥିଲା, ସେତେବେଳେ ମୁଁ ଯେତିକି ନର୍ଭସ୍ ନଥିଲି, ଆଜି ସେତିକି ଅଧିକ ନର୍ଭସ୍ ଅଛି। ଲୋକମାନଙ୍କର ରେସ୍ପନ୍ସ କେମିତି ଆସିବ ମୋ ପ୍ରତି, ମୋ କ୍ୟାରେକ୍ଟରଟି କେମିତି ଲାଗିବ ଲୋକମାନଙ୍କୁ, ଆମ ଟୋଟାଲ୍ ଟିମ୍ର ପରିଶ୍ରମ କେମିତି ଲାଗିବ, ସେଥିପାଇଁ ମୁଁ ନର୍ଭସ୍ ଅଛି। ବହୁତ ଖୁସି ବି ଲାଗୁଛି କି ଫର୍ଷ୍ଟ ମୁଭି ମୋର ଫାଇନାଲି ରିଲିଜ୍ ହେଇଛି।
ଏଥିରେ ବେଷ୍ଟ ସିନ୍ ଆପଣଙ୍କର କ'ଣ ରହିଛି?
ବେଷ୍ଟ ସିନ୍, ଆପଣ ସିନେମା ଦେଖିଲା ପରେ ଆପଣଙ୍କୁ ସବୁ ସିନ୍ ଭଲ ଲାଗିପାରେ, କେଉଁଟା ବେଷ୍ଟ ଲାଗିପାରେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କୁ କ'ଣ ବେଷ୍ଟ ଲାଗିବ। ବଟ୍ ଆମର ଏଇଟା ଅଲିଉଡ଼ ଇଣ୍ଡଷ୍ଟ୍ରିର ମାନେ ଯେଉଁଟାକି କ୍ୟାମେରା ପଛର କାହାଣୀଟା ଆମର ଦେଖାଯାଇଛି, ତ ତା ଭିତରୁ ଆପଣଙ୍କୁ କେଉଁଟା ବେଷ୍ଟ ଲାଗିବ ସେଇଟା ଦର୍ଶକମାନେ କହିବାଟା ଠିକ୍ ରହିବ। Thank you.
ଗୋଟେ ଡାଇଲଗ୍ଟା।
ଡାଇଲଗ୍ଟା ଆପଣ ସିନେମା ଆସନ୍ତୁ ଦେଖିବା ପାଇଁ, ଆଜି ରିଲିଜ୍ ହେଇସାରିଛି। ଆପଣ ନିହାତି ଆପଣଙ୍କ ନିୟରେଷ୍ଟ ଥିଏଟରକୁ ଯାଆନ୍ତୁ, ମୋର ବହୁତ ଭଲ ଭଲ ଡାଇଲଗ୍ ଅଛି, ଆପଣ ଦେଖିବେ।
ଡାଇଲଗ।
ଡାଇଲଗ୍ଟି ଗୋଟେ ଏମିତି ସିନ୍ ରହିଛି କି ମୋତେ ପ୍ରଡ୍ୟୁସର ମାନେ ଠକୁଛନ୍ତି, ତ ମୁଁ ଯାଇକି ତାଙ୍କ ଆଗରେ ଅନୁରୋଧ କରୁଛି, ଭାଇ, ମୋ ସିନେମା ତମେ ଜାଣିଛ, ହିରୋଇନ୍ ହେବା ପାଇଁ ମୋ ପାଖରେ ପାଞ୍ଚ ପାଞ୍ଚଟା ଅଫର୍ ଅଛି, କିନ୍ତୁ ମୁଁ ସବୁ ଅଫର୍କୁ ମନା କରିସାରିଛି। ଯଦି ମୁଁ ଫର୍ଷ୍ଟ ହିରୋଇନ୍ ହେବି ତ ତମ ସିନେମାରେ। ହଁ, ସେଥିପାଇଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରେଡ୍ଡି ସାର୍ଙ୍କ ସିନେମାରେ ବି କାମ କଲି। Thank you so much, thank.
ଏହି ଯେଉଁ ମୁଭି ଅଛି ଆପଣ ମାନେ ଖୁସି ତ, ଯେଉଁ movie entertainment movie, tragedy, comedy, ଏଥିରେ ସବୁ ଜିନିଷ ରହିଛି। ତାଙ୍କର ଯିଏ ନିର୍ମାତା ଅଛନ୍ତି, ପ୍ରଡ୍ୟୁସର ଅଛନ୍ତି ଏବଂ ସେଥିରେ ନିଜେ ବି ଖଳନାୟକର ଭୂମିକାରେ ଅଭିନୟ ଆପଣ ଦେଖିବାକୁ ପାଇବେ। ତେବେ ଆସନ୍ତୁ ଆମେ ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା, ଯିଏ ଖଳନାୟକ ଅଛନ୍ତି। ଭାଇ।
ଭାଇ, ଜୟ ଜଗନ୍ନାଥ, ନମସ୍କାର। ହଁ, ନାଇଁ, ମୁଁ ଖଳନାୟକ ଅଛି ସତ, କିନ୍ତୁ ସେ ଖଳନାୟକର ଭୂମିକା ବି କମେଡ଼ି କ୍ୟାରେକ୍ଟର କରାହେଇଛି। ଏଥିପାଇଁ କରାହେଇଛି, ଆମେ ପୁରା ସିନେମାଟାକୁ କମେଡ଼ି ପଞ୍ଚ, ମାନେ ଯେମିତି ଆପଣ ରିଲ୍ସ ଦେଖୁଛନ୍ତି 1 ମିନିଟ୍ର ବା 90 ସେକେଣ୍ଡସର, ଆମେ 2 ଘଣ୍ଟା 15 ମିନିଟ୍ର ରିଲ୍ କଲୁ। ଆଉ 2 ଘଣ୍ଟା 15 ମିନିଟ୍ ରିଲ୍ରେ ସିରିୟସନେସ୍ ବିଲକୁଲ ରଖିବାକୁ ଚାହୁଁନଥିଲୁ। ତେଣୁକରି ଖଳନାୟକକୁ ବି ପୁରା କମେଡ଼ି କ୍ୟାରେକ୍ଟର କରାହେଲା। ସେଥିପାଇଁ ସିଏ କ'ଣ ତାର କ୍ୟାରେକ୍ଟର ହେଲା, ସିଏ ବଲିଉଡ଼ ଆଉ ଟଲିଉଡ଼ ଇଣ୍ଡଷ୍ଟ୍ରିର ବଡ଼ ଫ୍ୟାନ୍। ତେଣୁକରି ସିନେମାରେ ସେ କେବେ କେବେ ପୁଷ୍ପା ବନିଯାଉଛି, କେବେ କେବେ KGF hero ବନିଯାଉଛି, କେବେ କେବେ କାଲା ରଜନୀକାନ୍ତ ବନି ହେଇଯାଉଛି, ଆଉ କେବେ କେବେ ସରକାର ଅମିତାଭ ବଚ୍ଚନ ହେଇଯାଉଛି। ଏ ଯେଉଁ ବିଭିନ୍ନ କ୍ୟାରେକ୍ଟର ଭିତରେ ସିଏ ଜଗଲ କରୁଛି, ସେଇଟାରୁ କମେଡ଼ି ବାହାରିଲା। ମାନେ କ୍ୟାରେକ୍ଟରଟା ସିରିୟସ୍ ଥିବା ସତ୍ତ୍ୱେ, 100ଟା ମର୍ଡ଼ର କରିବା ସତ୍ତ୍ୱେ, ତାର ଯେଉଁ ସ୍କ୍ରିନ୍ ପ୍ରେଜେନ୍ସ ରହିଲା ସେଇଟା କମେଡ଼ି ହେଲା, ଆଉ ଲୋକମାନଙ୍କୁ ଡରଉନି ସେଇଟା, ବରଂ ଲୋକମାନଙ୍କୁ ହସଉଛି ସେଇଟା।
ଏଇ ମୁଭି ଯେଉଁ ନାଁ ଦେଇଛନ୍ତି ଆପଣ, ଆପଣ ମାନେ ଖୁସି ତ, ତାହେଲେ ଏଇ ମୂଳ ରହସ୍ୟ କ'ଣ ରହିଛି ଏଥିରେ?
ରହସ୍ୟ ହେଲା, ଆମେ ଯାହା କରିବାକୁ ଚାହୁଁଥିଲୁ ଲୋକଙ୍କୁ ଆଗରୁ ଜଣାଇବାକୁ ଚାହୁଁଥିଲୁ, ଆମେ ଲୋକଙ୍କୁ ଖୁସି କରିବାକୁ ଚାହୁଁଥିଲୁ। ତେଣୁକରି ପ୍ରଶ୍ନଟା ଆଗରୁ ପଚାରିଦେଲୁ, ଆପଣମାନେ ଖୁସି ତ? କାରଣ ସିନେମା ଦେଖିବା ପରେ ଯାହାକୁ ବି ଏ ପ୍ରଶ୍ନ ପଚରା ହେବ, ତାର ଉତ୍ତର ନିହାତି ଆସିବ, ହଁ, ଆମେ ଖୁସି।